ଲିଙ୍ଗରାଜ ମନ୍ଦିରର ଅବ୍ୟବସ୍ଥାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ଆଇନ ମନ୍ତ୍ରୀ।
ସିଧାସଳଖ ଭାବରେ କୌଣସି ବି ଜାଗାରେ ମହାପ୍ରଭୁଙ୍କର ନୀତିକାନ୍ତି କୌଣସି ପ୍ରକାର ସେଥିରେ ବ୍ୟାଘାତ ଘଟିଲେ ସରକାର ସେଥିରେ ଅତ୍ୟନ୍ତ ଗୁରୁତ୍ୱର ସହିତ ସେ କଥା ଦେଖିବେ ଏବଂ ଯଦି ଅଯୌକ୍ତିକ ଭାବରେ କୌଣସି ଜାଗାରେ ନୀତିକାନ୍ତି ବନ୍ଦ କରାଯାଇଥାଏ, ସେ ଦୃଷ୍ଟିକୋଣ ଯଦି ଆସେ କେଉଁଠି, ସେଥିରେ ଯେଉଁମାନେ ସମ୍ପୃକ୍ତ ସେ ବାବଦରେ ବି ସରକାର କଠୋର ପଦକ୍ଷେପ ନେବେ। ଇଏ କଥା ସ୍ପଷ୍ଟତା ଅଛି। ଦ୍ୱିତୀୟ କଥା ହେଉଛି, ଏ ଯେଉଁ ଘଟଣାଟି ଘଟିଛି, ଗୋଟେ ଛୋଟ ଇସ୍ୟୁକୁ ନେଇକି ଏ ଘଟଣା ଘଟିଛି ଏବଂ ସେ ବାବଦରେ ଆଜି ବି ଅନେକ ଗୁଡ଼ିଏ କଥା ତର୍ଜମା ହେଲା, ଆଲୋଚନା ହେଇଛି ଏବଂ ଟ୍ରଷ୍ଟ ବୋର୍ଡ଼ ସମସ୍ତ ସେବାୟତ ବନ୍ଧୁମାନଙ୍କୁ ସମସ୍ତଙ୍କୁ ଅନୁରୋଧ ବି କରିବ ଯେ ତୁରନ୍ତ ସେବା ପୂଜା ଯେମିତି ଭାବରେ ଅଛି ତାକୁ ରିଜ୍ୟୁମ୍ କରନ୍ତୁ। ସେବା ପୂଜାରେ କୌଣସି ପ୍ରକାର ବ୍ୟାଘାତ ମହାପ୍ରଭୁଙ୍କର ନ ହେଉ। କୌଣସି ଜାଗାରେ ମହାପ୍ରଭୁଙ୍କର ସେବା ପୂଜାରେ ବନ୍ଦ କରିବାର ଯେଉଁ ପ୍ରକ୍ରିୟା, ସେଭଳିଆ ଅଯୌକ୍ତିକ କଥା କୌଣସି ସମୟରେ ନ ହେଉ। ସେଥିପାଇଁ ଆଜି ଟ୍ରଷ୍ଟ ବୋର୍ଡ଼ ଏକ ଦୃଢ଼ ନିଷ୍ପତ୍ତି ନେବାର ସମ୍ଭାବନା ଅଛି ଏବଂ ଟ୍ରଷ୍ଟ ବୋର୍ଡ଼ର ନିଷ୍ପତ୍ତି ଅନୁଯାୟୀ ସମସ୍ତ ଯେଉଁ ଛତିଶା ପାଟକ ଯେଉଁ ତାଙ୍କର ସେବାୟତ ଅଛନ୍ତି, ସମସ୍ତ ସେବାୟତ ବନ୍ଧୁମାନଙ୍କୁ ସେ ବିଷୟରେ ସ୍ପଷ୍ଟତାର ସହିତ ଜଣାଇ ଦିଆଯିବ।
ବିବାଦ ଯୋଗୁଁ ନୀତି ବିଭ୍ରାଟକୁ ନେଇ ଚେତାବନୀ ଦିଆଯାଇଛି। ଆଗାମୀ ଦିନରେ ଏପରି କଲେ କଡ଼ା କାର୍ଯ୍ୟାନୁଷ୍ଠାନ ନେବେ ସରକାର ବୋଲି ଚେତାଇ ଦିଆଯାଇଛି। ଛୋଟ ସମସ୍ୟାକୁ ନେଇ ହୋଇଛି ମହାପ୍ରଭୁଙ୍କର ନୀତି ବିଭ୍ରାଟ।
ଦେଖନ୍ତୁ, ଆଜି ମାନ୍ୟବର ଆଇନ ମନ୍ତ୍ରୀ ଆଜି ସବୁ ସେବାୟତ ନିଜକୁ ଡାକିଥିଲେ ଏବଂ ଯେଉଁ ବିଭ୍ରାଟକୁ ନେଇକରି, ବିବାଦକୁ ନେଇକରି ଯାହା ଘଟଣା ଘଟିଥିଲା ତାକୁ ଆଲୋଚନା କରିବା ପାଇଁ ଡାକିଥିଲେ। ଏଥିରେ କେବଳ ଆମେ ବଡ଼ୁ ନିଯୋଗ ଆସିକିରି ଉପସ୍ଥିତ ହେଲୁ। ଅନ୍ୟ ନିଯୋଗ ଆଇନ ମନ୍ତ୍ରୀଙ୍କ କାର୍ଯ୍ୟରେ ଯୋଗଦାନ ଦେଲେ ନାହିଁ। ସେ ନିଜେ ହିଁ କହୁଥିଲେ ଯେ ଏଥିରେ ଆଇନ ମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ। ଆଇନ ମନ୍ତ୍ରୀ ଡାକିଲେ, ଦୁଇ ନିଯୋଗ କେହି ଆସିଲେନି। ଏଇଥିରୁ ଜାଣିପାରୁଥିବେ ଠାକୁରଙ୍କ ନୀତି ସହିତ କେଉଁମାନେ ଖେଳୁଛନ୍ତି। ତେଣୁକରି ଯାହା ତ ନିଷ୍ପତ୍ତି ହେଇଛି, ତାଙ୍କ ଭିତରେ ପ୍ରଶାସନିକ ନିଷ୍ପତ୍ତି ହେଇଛି ଏବଂ ସନ୍ଧ୍ୟାବେଳକୁ ଟ୍ରଷ୍ଟ ବୋର୍ଡ଼ ମଧ୍ୟ ବୈଠକ ହେଉଛି।
ଏ କାରଣରୁ ଟ୍ରଷ୍ଟ ବୋର୍ଡର ଜରୁରୀକାଳୀନ ବୈଠକ ଡକାଯାଇଥିଲା। କୌଣସି ସମୟରେ ଯେପରି ନୀତିକାନ୍ତି ବନ୍ଦ ନ ହୁଏ, ସେ ନେଇ ଟ୍ରଷ୍ଟ ବୋର୍ଡ ଦୃଢ଼ ନିଷ୍ପତ୍ତି ନେବେ।
ମହାପ୍ରଭୁଙ୍କର ସେବା ପୂଜାକୁ ବନ୍ଦ କରିବା, ମହାପ୍ରଭୁଙ୍କୁ ଅସୁବିଧାରେ ପକାଇବା, ଭକ୍ତମାନଙ୍କୁ ଅସୁବିଧାରେ ପକାଇବାର କୌଣସି କଥାକୁ କୌଣସି ମତେ ସରକାର ଗ୍ରହଣ କରିବେନି ଏବଂ ସେଥିରେ ଦରକାର ପଡ଼ିଲେ କଠୋରରୁ କଠୋର ପଦକ୍ଷେପ ବି ନେବାର ବ୍ୟବସ୍ଥା ଆମେ କରିବୁ। ତେଣୁକରି ସେ ଦୃଷ୍ଟିକୋଣରୁ ଆଶା କରୁଛୁ ସମସ୍ତେ ଏଥିରେ ସହଯୋଗ କରିବେ, ମହାପ୍ରଭୁଙ୍କର ନୀତିକାନ୍ତି ବି ଚାଲିବ, ଭକ୍ତମାନେ ବି ଯେଉଁମାନେ ଆସିବେ ସେମାନେ ବି ସୁରୁଖୁରୁରେ ଦର୍ଶନ କରିକି ମହାପ୍ରଭୁଙ୍କର ଆଶୀର୍ବାଦ ନେଇକି ଯିବେ। ସେଥିପାଇଁ ସମସ୍ତଙ୍କର ମୋ ଅନୁରୋଧ, ସମସ୍ତେ ଆଜିଠାରୁ ଅନ୍ତତଃ କୌଣସି ପ୍ରକାରେ ଯେ ପର୍ଯ୍ୟନ୍ତ ସତ୍ୱଲିପିର ପୁରା ପୁନର୍ବିନ୍ୟାସ ନ ହେଇଛି ସେ ପର୍ଯ୍ୟନ୍ତ କୌଣସି କ୍ଷେତ୍ରରେ ବି ଅନ୍ତତଃ ସେବା ପୂଜାରେ କୌଣସି ବ୍ୟାଘାତ ନ ଘଟୁ। ମୁଁ ଏଇଟା ଅପିଲ ବି କରୁଛି। ଏଇଟା ମୋ ତରଫରୁ ବି ତାଙ୍କୁ ମୁଁ ଏକଥା ଅନୁରୋଧ ସହିତ ତାଙ୍କୁ ଏକଥା ବି ଜଣେଇ ଦେଉଛି ଯେ ଯଦି ଏଥିରେ ବ୍ୟାଘାତ ହେଲେ ସରକାର ଏଥିରେ ଯାହା ପଦକ୍ଷେପ ନେବେ ସେଟା ହୁଏତ ଭଲ ବି ହେଇପାରେ, ଖରାପ ବି ହେଇପାରେ।
ମହାପ୍ରଭୁଙ୍କ ସ୍ୱତଃ ଲିପିରେ ଆଇନଗତ ସମସ୍ୟା ରହିଛି। ଏଥିପାଇଁ ଖୁବ୍ ଶୀଘ୍ର ଅବସରପ୍ରାପ୍ତ ହାଇକୋର୍ଟ ଜଜ୍ଙ୍କ ଅଧ୍ୟକ୍ଷତାରେ ସିଙ୍ଗଲ ମେମ୍ବର କମିଶନ ସ୍ଥାପନ କରାଯିବ। ଯାହା ପୂର୍ବରୁ ବିଧି ରହିଛି ତାହାର ତର୍ଜମା କରିବେ ବିଚାରପତି। କାହାକୁ କେଉଁ ଦାୟିତ୍ୱ ମିଳିବ, 2 ମାସ ଭିତରେ ଡ୍ରାଫ୍ଟ ପ୍ରସ୍ତୁତ କରି ଦେବୋତ୍ତର ବିଭାଗକୁ ହସ୍ତାନ୍ତର କରିବେ। ଏହାସହ ଖୁବ୍ ଶୀଘ୍ର ନୀତିକାନ୍ତି ସ୍ୱାଭାବିକ ହେବା ନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ। ଗତକାଲି ମକର ସଂକ୍ରାନ୍ତି ଅବସରରେ ଘଟିଥିଲା ବଡ଼ ବିଭ୍ରାଟ। 2 ଦିନ ହେବ ଉପବାସରେ ରହିଛନ୍ତି ମହାପ୍ରଭୁ ଲିଙ୍ଗରାଜ।
ମୁଁ ତ ଭାବୁଛି ସମାଧାନର ବାଟ ନିଶ୍ଚିତ ଭାବେ ବାହାରିବ। ଗୋଟିଏ ଛୋଟିଆ କଥାକୁ ନେଇକି ମୁଁ ସବୁ ସେବାୟତ ବନ୍ଧୁମାନଙ୍କୁ ଅନୁରୋଧ କରିବି, ଆମ ଭିତରେ କ'ଣ ମତ ପାର୍ଥକ୍ୟ ଥାଇପାରେ, ପ୍ରଥମେ ଠାକୁରଙ୍କ ସେବା, ଠାକୁରଙ୍କୁ ନେଇକି ଆମକୁ କାଉଣ୍ଟ କରାଯାଉଛି ବା ଆମକୁ ସେବାୟତ କରାଯାଇଛି। ଠାକୁରଙ୍କୁ ଉପାସ ରଖି ଠାକୁରଙ୍କ ନୀତିକାନ୍ତି ବନ୍ଦ କରି ଯିଏ ଯେତେ ବଡ଼ ସେବାୟତ ହଉ, ସରକାର କୌଣସି କଥା କର୍ଣ୍ଣପାତ କରିବ ନାହିଁ, ନିଶ୍ଚିତ ଭାବେ ଆକ୍ସନ୍ ହେବ।
ବଡୁ ସେବାୟତ ଓ ପୂଜା ପଣ୍ଡା ନିଯୋଗର ସେବା ବିବାଦକୁ ନେଇ ନୀତି ବିଭ୍ରାଟ ଘଟିଥିଲା। ମକର ସଂକ୍ରାନ୍ତି ଉପଲକ୍ଷେ ଏକୁଟିଆ ନୀତି କରିବାକୁ ଦାବି କରିଥିଲେ ବଡୁ ସେବାୟତ, ଯାହାକୁ ନେଇ ପୂଜା ପଣ୍ଡା ନିଯୋଗ ବିରୋଧ ପରେ ଅଟକିଥିଲା ମହାପ୍ରଭୁଙ୍କ ନୀତିକାନ୍ତି।
ଆମେ ଭୁବନେଶ୍ୱରର ବହୁତ ପୁରୁଣା ଅଧିବାସୀ ହଉ, ଆମେ ଯେତେବେଳେ ଦେଖୁଛୁ ଆମକୁ କଷ୍ଟ ଲାଗୁଛି। ତେଣୁ କିଛି ନା କିଛି ଗୋଟେ ସମାଧାନର ସୂତ୍ର ବାହାର କରି ଯେତେ ଜଲ୍ଦି ସମ୍ଭବ ଠାକୁରଙ୍କର ପୂଜା ଅର୍ଚ୍ଚନା କରାଯାଉ ଏବଂ ଭବିଷ୍ୟତରେ ମଧ୍ୟ ଏଇଭଳି ମାନେ ଅବ୍ୟବସ୍ଥା, ଅସନ୍ତୋଷ, ଅଶାନ୍ତି ନ ରହୁ। ଠାକୁରଙ୍କ ଆଟଲିଷ୍ଟ ଠାକୁରଙ୍କ ପୋଜିସନରେ ରଖାଯାଉ।
ସର୍ବସାଧାରଣ ଦର୍ଶନ ବନ୍ଦ କରି ପ୍ରତିବାଦକୁ ଓହ୍ଲାଇଥିଲେ ପୂଜା ପଣ୍ଡା।
ସେପଟେ ମନ୍ଦିରରେ ଅଚଳାବସ୍ଥାକୁ ନେଇ ପ୍ରଶ୍ନ ଉଠାଇଥିଲେ ଭକ୍ତ।